ଖଣ୍ଡଗିରି ବାରିଘାଟିକିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଜି ଭୋର ସକାଳ 5 ଘଟିକା ସମୟରେ ମାଗି ନାୟକ ନାମକ ଜଣେ ବ୍ୟକ୍ତି ଘରେ ଚା କରୁଥିବା ସମୟରେ କୌଣସି ଏକ କାରଣରୁ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଧୀରେ ଧୀରେ ଏହି ନିଆଁ ଉଗ୍ର ରୂପ ଧାରଣ କରିଥିଲା। ନିଆଁକୁ ଆୟତ୍ତ କରିବାକୁ ଯାଇ ମାଗି ନାୟକଙ୍କର ବଡ଼ ପୁଅ ଦେହରେ ନିଆଁ ଲାଗି ଶରୀରର କିଛି ଅଂଶ ପୋଡ଼ିଯାଇଛି। ତାହା ସହିତ ଘରେ ଥିବା ଦୁଇଟି ଦୁଇ ଚକିଆ ଯାନ, କିଛି ସୁନା ଅଳଙ୍କାର, ନଗଦ 45,000 ଟଙ୍କା ସହିତ ଅନେକ ମୂଲ୍ୟବାନ ଜିନିଷ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ଶେଷରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।